ପାଣି ପାଇଁ ଗରା ମାଠିଆ ଥୋଇ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଗ୍ରାମବାସୀଙ୍କ ଆନ୍ଦୋଳନ। ଘରେ ଘରେ ନଳଦ୍ୱାରା ପାଣି। କେନ୍ଦ୍ର ସରକାରଠାରୁ ଆରମ୍ଭ କରି ରାଜ୍ୟ ସରକାର ସମସ୍ତଙ୍କର ଏହି ଗୋଟିଏ ସ୍ଲୋଗାନ। ହେଲେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ଗଣିଆ ବ୍ଲକର ଛାମୁଣ୍ଡିଆ ଗାଁରେ। ପାଣିର ସୁବିଧା ନଥିବାରୁ ଦୀର୍ଘଦିନ ଧରି ଲୋକେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗ କରୁଛନ୍ତି। ବାରମ୍ବାର ଜନପ୍ରତିନିଧିଠାରୁ ପ୍ରଶାସନିକ ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଲା ପରେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ବାଧ୍ୟ ହୋଇ ଆଜି ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷ 15 କିଲୋମିଟର ଆସି ଗଣିଆ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଗାନ୍ଧୀଙ୍କ ମୂର୍ତ୍ତି ତଳେ ଖାଲି ଗରା ମାଠିଆ ରଖି ପ୍ରତିବାଦ କରିଥିଲେ। ଖବର ପାଇ ଗଣିଆ ପୋଲିସ ଓ ବିଡିଓ ଡମ୍ବରୁଧର ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରି ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀ ଆନ୍ଦୋଳନରୁ ଓହରିଥିଲେ।
ନା କ'ଣ ଆପଣଙ୍କର?
ପ୍ରଶାନ୍ତି ନାୟକ।
ଆଚ୍ଛା, କୋଉଠୁ, କୋଉ ପଞ୍ଚାୟତ?
ଛାମୁଣ୍ଡିଆ ପଞ୍ଚାୟତ।
କ'ଣ ହେଇଥିଲା, ଏଠିକି ଆସିଥିଲେ?
ପାଣି ଆମର ସୁବିଧା ନାହିଁ। ନଦୀକି ଯାଉଛୁ 3 କିଲୋମିଟର ଆମେ। ଆଉ ସୋଲାର ବି ଟାଣୁନି। ନଳକୂଅ ବି ଖରାପ ଦେଢ଼ ବର୍ଷ ହେଲା। ଆମେ ଗରା ବାଲ୍ଟି ଧରିକି ପାଣି ପାଇଁ ଏଠିକି ଆସିଲୁ। ବିଡ଼ିଓ ସାର୍ ବି ମିଟିଂ ଉପରେ ଆସିକି ଆମକୁ ପ୍ରତିଶ୍ରୁତି ଦେଲେ ଯେ କାଲି ସେ ଯାଇକି ଠିକ୍ କରିବେ।
ଲାଗୁଛି ଆଶା, ଭରସା, ବିଶ୍ୱାସ ଅଛି?
ଭରସା ଆମର ଅଛି। ଯଦି ବି ନ ଗଲେ ଆମେ କାଲି ଆସିବୁ। ଯଦି ନ ଗଲେ 12ଟା 1 ଯାଇକି ଅନେଇବୁ। ଯଦି ନ ଗଲେ ତାହେଲେ ଆସିକି ତାଲା ପକେଇବୁ।
ଆଚ୍ଛା, କେତେ ଦିନ ହେଲା ଏଇ ସମସ୍ୟା ଅଛି, ହଉଛି?
ଏବେ ହେଲାଣି ବର୍ଷେ ଦେଢ଼ ବର୍ଷ ପର୍ଯ୍ୟନ୍ତ।
କୋଉଠୁ ପାଣି ଖାଉଛ ବର୍ତ୍ତମାନ?
ପାଣି ନଦୀରୁ ଯାଇକି ଆଣି ଖାଉ। ଜଣଙ୍କର ବି ହାତ ଭାଙ୍ଗିଗଲା, ଜଣଙ୍କର ଗୋଡ଼ ବି ଭାଙ୍ଗିଗଲା।
ଦେଢ଼ ବର୍ଷ ହେଲା କାହାକୁ କମ୍ପ୍ଲେନ୍ କରିଥିଲ, ଅଭିଯୋଗ?
କରିଥିଲୁ।
କାହାକୁ?
ପଞ୍ଚାୟତକୁ ବି କରିଥିଲୁ, ଏଇ ସରପଞ୍ଚକୁ କରିଥିଲୁ, ଏଠି ବିଡ଼ିଓ ସାର୍ଙ୍କୁ ବି କରିଥିଲୁ। ହେଲେ ବି କେହି ବି ଶୁଣିଲେନି। ଭୋଟ ଟାଇମରେ ତ ସମସ୍ତେ ଯାଉଛନ୍ତି ଆଉ କିନ୍ତୁ ସମସ୍ତେ କହୁଛନ୍ତି ହଁ ଆମେ ସୁବିଧା କରିଦେବୁ। ଭୋଟ ପାଇଲା ପରେ କହୁଛନ୍ତି ନାଇଁ।
ନାଇଁ।
ସେମାନେ ମୋତେ ଇନଫର୍ମ କରିନାହାନ୍ତି। ବର୍ତ୍ତମାନ ତାଙ୍କ ସାଙ୍ଗରେ ଆଲୋଚନା କଲା ପରେ ଜଣାପଡ଼ିବ କ'ଣ ତାଙ୍କର ପ୍ରୋବ୍ଲେମ୍।
ଏତେ ବର୍ଷ ହେଲା କାହିଁକି ସମସ୍ୟା ଲାଗି ରହିଛି?
ତ ପର୍ଟିକୁଲାର ପ୍ରୋବ୍ଲେମଟା ପଚାରିଲା ପରେ ହିଁ କହିବି।
ଛାମୁଣ୍ଡିଆ ପଞ୍ଚାୟତର ଗୋଟେ ଅଛି SC ST ଅଛି। ସେଠି ପାଣି ଆଜ୍ଞା ନାହିଁ। ସେମାନେ ଯାଇକି ମହାନଦୀରୁ ପାଣି ଆଣି ଖାଉଛନ୍ତି। ଟ୍ୟୁବୱେଲ୍ ବି ତାଙ୍କ ପାଖରେ ନାହିଁ।
ଯଦି ଟ୍ୟୁବୱେଲ୍ ନାହିଁ, ତାହେଲେ ମୁଁ ନୂଆ ଟ୍ୟୁବୱେଲ୍ ଖୋଲିବାକୁ ବ୍ୟବସ୍ଥା କରିବି।
କେତେ ଦିନ ଭିତରେ କରିବେ?
ଆମେ ଆଜି କର୍ମଚାରୀଙ୍କୁ ଦେଇଦେବୁ। ଆମେ ସପ୍ତାହ ଭିତରେ ଖୋଲି ହେଇଯିବ। ଏଇଟା ଆମେ କେବଳ ଗାଡ଼ିଟା ଖାଲି ଆରେଞ୍ଜ କରିବାକୁ ପଡ଼ିବ। ଯେହେତୁ ରିଗିଂ ମେସିନ୍ଟା ବ୍ଲକ ସ୍ତରରେ ରହୁନି, ତେଣୁ ମୁଁ ଯେଇ ଆଡମିସନ୍ କଥା ହେଇକି ରିଗିଂ ମେସିନ୍ କେଉଁଠି ତାକୁ ଡାକି ଆଣିଲେ ତାକୁ ଖୋଲି।
ବାହାମାନେ ବସୁଛନ୍ତି ବର୍ତ୍ତମାନ?
ମୁଁ ତାଙ୍କ ସହିତ ଆଲୋଚନା କରିବି।
ଗଣିଆରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ମିଡିଆ ଭଏସ୍।